ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁରାଣ କଥାକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା ପତି। ଆଜି ଆମେ ଆଲୋଚନା କରିବା ଭଗବାନ ବିଷ୍ଣୁ କଳିଯୁଗରେ କାହିଁକି ଦାରୁବ୍ରହ୍ମ ରୂପକୁ ଧରିଲେ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଥରେ ପାର୍ବତୀ ଭଗବାନ ଶିବଙ୍କୁ ପଚାରିଲେ, ଭଗବାନ ବିଷ୍ଣୁ କେବେଠାରୁ ଦାରୁବ୍ରହ୍ମ ଅବତାର ନେଲେ ଓ କାହିଁକି ସେ ଦାରୁ ବିଷ୍ଣୁ ରୂପକୁ ଧରିଲେ? ଏ କଥା ଶୁଣି ଶିବ କହିଲେ, ଭଗବାନ ସତ୍ୟଯୁଗରେ ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ ରୂପ ଧରିଥିଲେ। ତ୍ରେତୟା ଯୁଗରେ ସେ ପରଶୁରାମ ଓ ରାମ ଅବତାର ହୋଇଥିଲେ। ଆଉ ଦ୍ୱାପର ଯୁଗରେ ସେ ବିଷ୍ଣୁ ରଙ୍ଗା ଅବତାର ଅର୍ଥାତ୍ କୃଷ୍ଣ ଅବତାର ହେଇଥିଲେ। 8 ବର୍ଷରେ ସେ କଂସକୁ ମାରିଥିଲେ। ଜରାସନ୍ଧ ଆଦି ଦୁଷ୍ଟମାନଙ୍କୁ ବିନାଶ କରିଥିଲେ। ମହାଭାରତ ଯୁଦ୍ଧରେ ପାଣ୍ଡବମାନଙ୍କୁ ରଖି ଦୁର୍ଯ୍ୟୋଧନ ବଂଶକୁ ସେ ନିପାତ କରିଥିଲେ। ନିଜ ବଂଶ ଯଦୁବଂଶକୁ ମଧ୍ୟ ସେ ହତ କରିଥିଲେ ମାୟା ବଳରେ। ତାପରେ ସେ ଥରେ ଏମିତି ଶ୍ରମ ପାଇ ଶିଆଳି ଲତାରେ ବିଶ୍ରାମ ନେଉଥିବା ସମୟରେ ଜାରା ଶବର ତାଙ୍କୁ ଏକ ହରିଣ ଭାବି ତାଙ୍କ ପାଦକୁ ହରିଣର କାନ ଭାବି ଶର ନିକ୍ଷେପ କଲା ଏବଂ ଭଗବାନ ସେ ପ୍ରାଣଘାତୀ ଶର ଭଗବାନଙ୍କୁ ବହୁତ କଷ୍ଟ ଦେଲା। କିନ୍ତୁ ଶବରକୁ ସେ ଦଣ୍ଡ ଦେଲେ ନାହିଁ, ବରଂ ଶବରକୁ ସେ ଆଶୀର୍ବାଦ କଲେ, ତୁ ସ୍ୱଦେହରେ ସ୍ୱର୍ଗକୁ ଯା। ଜାରା ଶବର ସ୍ୱଦେହରେ ସ୍ୱର୍ଗକୁ ଗଲା। କିନ୍ତୁ ସେ ପ୍ରଭୁଙ୍କୁ କହିଥିଲା, ହେ ପ୍ରଭୁ, ମୋତେ ମୃତ୍ୟୁଦଣ୍ଡ ଦିଅ। ଭଗବାନ କହିଲେ, ନା, ତୁ ମୋ ଭକ୍ତ, କଳିଯୁଗର ଆରମ୍ଭରେ ତୁ ବିଶ୍ୱାବସୁ ଶବର ନାମରେ ଜନ୍ମ ହେବୁ ଏବଂ ମୁଁ ନୀଳମାଧବ ରୂପରେ ସେତେବେଳେ ଆବିର୍ଭାବ ହେଲେ ତୁ ମୋତେ କିଛି ଦିନ ପୂଜା କରିବାର ସୌଭାଗ୍ୟ ଅର୍ଜନ କରିବୁ। ତେଣୁ ସିଏ ପ୍ରଭୁଙ୍କ ଆଦେଶରେ ସ୍ୱର୍ଗକୁ ଗଲା। ତାପରେ ଭଗବାନ ଅର୍ଜୁନକୁ ଡକାଇ ବୈକୁଣ୍ଠପୁରକୁ ଚାଲିଗଲେ। ତାପରେ ପାଣ୍ଡବମାନେ ସେଠାରେ ପହଞ୍ଚିଗଲେ ସମସ୍ତେ। କୃଷ୍ଣଙ୍କ ଶରୀରକୁ ସେମାନେ ଯଥା ରୀତିରେ ଘୃତ ଚନ୍ଦନ କାଠରେ ଦାହ କରିବାକୁ ଚେଷ୍ଟା କଲେ। ପ୍ରଭୁଙ୍କର ପାଦରୁ କଟି ପର୍ଯ୍ୟନ୍ତ ଦାହ ହୋଇଗଲା, କିନ୍ତୁ ଶରୀରର ଅନ୍ୟ ଅଂଶ ଦାହ ହେଲା ନାହିଁ। ପାଣ୍ଡବମାନେ ବହୁତ ଦିନ ଧରି ଚେଷ୍ଟା କଲେ, କିନ୍ତୁ ଦାହ କରିପାରିଲେ ନାହିଁ। ଆକାଶରୁ ଦୈବବାଣୀ ହେଲା ଯେ ମୋର ଶରୀରକୁ ତୁମେ ଦାହ ନ କରି ସମୁଦ୍ରରେ ଭସାଇ ଦିଅ। ପାଣ୍ଡବମାନେ ସେଇଆ କଲେ, ତାଙ୍କ ଶରୀରକୁ ସମୁଦ୍ରରେ ଭସାଇ ଦେଲେ ଏବଂ ସମୁଦ୍ର ସେଇ ଅର୍ଦ୍ଧଦଗ୍ଧ ଶରୀର କଳେବରକୁ ପୂଜା କରୁଥାଏ। ଯେତେବେଳେ ଦ୍ୱାପର ଯୁଗ ସରିଗଲା ଏବଂ କଳିଯୁଗର ଆରମ୍ଭ ହେଲା, ସେତେବେଳେ ଇନ୍ଦ୍ରଦ୍ୟୁମ୍ନ ରାଜା ପୃଥିବୀର ରାଜା ହେଲେ। ସେ ଅବନ୍ତୀରେ ରହୁଥାନ୍ତି। ସେ ଜଣେ ବିଷ୍ଣୁ ଭକ୍ତ ରାଜା, ପୁରାଣ ଶାସ୍ତ୍ର ପଢ଼ନ୍ତି, ବିଷ୍ଣୁଙ୍କ ପ୍ରତି ତାଙ୍କର ଭକ୍ତି ଥାଏ। ତେଣୁ ସେ ବିଷ୍ଣୁଙ୍କ ସବୁବେଳେ ସ୍ୱପ୍ନରେ ଦେଖିଲେ, ନୀଳମାଧବ ରୂପକୁ ସବୁବେଳେ ସ୍ୱପ୍ନରେ ଦେଖିଲେ। ସେ ସ୍ୱପ୍ନରେ ଦେଖି ସେ ନୀଳମାଧବ ଖୋଜିବା ପାଇଁ ସେ ଚେଷ୍ଟା କଲେ। ସେ ତାଙ୍କ ଦୂତମାନଙ୍କୁ ଚାରି ଦିଗକୁ ଦୂତମାନଙ୍କୁ ପଠାଇଲେ। ଯେଉଁ ଦିଗ ଉତ୍ତର, ପୂର୍ବ, ପଶ୍ଚିମ, ଦକ୍ଷିଣ, ଏପରି ଚାରି ଦିଗକୁ ପଠାଇଲେ। ଉତ୍ତର, ପୂର୍ବ, ପଶ୍ଚିମ ଦିଗକୁ ଯେଉଁ ଦୂତମାନଙ୍କୁ ପଠାଇଥିଲେ ସେମାନେ ନିରାଶ ହୋଇ ଫେରିଲେ। କିନ୍ତୁ ଦକ୍ଷିଣ ଦିଗକୁ ସେ ପଠାଇଥିଲେ ବିଦ୍ୟାପତି ବ୍ରାହ୍ମଣଙ୍କୁ। ବିଦ୍ୟାପତି ବ୍ରାହ୍ମଣ ପ୍ରଥମେ କଟକର ଧବଳେଶ୍ୱରରେ ପହଞ୍ଚିଥିଲେ। ତାପରେ ସେ ସେଠାରୁ ଖଣ୍ଡଗିରି ଦେଇ ଏକ ଶବରପଲ୍ଲୀରେ ପହଞ୍ଚିଲେ। ତାପରେ ସେ ଶବର ରାଜ ବିଶ୍ୱାବସୁ ସେ ସମୟରେ ଜନ୍ମ ନେଇଥାନ୍ତି, ତାଙ୍କରି ଘରେ ପହଞ୍ଚି ସେ ତାଙ୍କର ଆତିଥ୍ୟ ହେଲେ। ଓ ସେଠାରେ ସିଏ ଏମିତି 3 ମାସ କାଳ ରହିଲେ। ରହିଲା ପରେ ସେ ତାଙ୍କର ଝିଅ ଲଳିତାକୁ ମଧ୍ୟ ବିବାହ କଲେ। ସେ ସେଠାରେ ରହି ଜାଣିପାରିଲେ ପାଖ ଜଙ୍ଗଲରେ ନୀଳମାଧବ ରହୁଛନ୍ତି ଏବଂ ବିଶ୍ୱାବସୁ ପ୍ରତିଦିନ ତାଙ୍କୁ ଯାଇ ଦର୍ଶନ କରୁଛି। ତେଣୁ ସେ ତାଙ୍କ ଝିଅ ଲଳିତାକୁ କହି ବିଶ୍ୱାବସୁଙ୍କ ସାଙ୍ଗରେ ଥରେ ନୀଳମାଧବଙ୍କୁ ଦର୍ଶନ କରିବାକୁ ଗଲେ। ବିଶ୍ୱାବସୁ ତାଙ୍କ ଆଖିରେ ଅନ୍ଧପୁଟୁଳି ବାନ୍ଧି ତାଙ୍କୁ ଦର୍ଶନ କରିବାକୁ ନେଇଗଲା। ସେଠାରେ ଅନ୍ଧପୁଟୁଳି ଖୋଲି ଦେଲା ଏବଂ ସିଏ ସେଠାରେ ଦର୍ଶନ କଲେ। ସିଏ ଦେଖିଲେ ସେ ଯେଉଁ ବରଗଛ ମୂଳେ ନୀଳମାଧବଙ୍କର ଅତି ସୁନ୍ଦର କମନୀୟ ରୂପ, ଚତୁର୍ଭୁଜ ରୂପ, ପୀତ ବସନ ପିନ୍ଧିଛନ୍ତି, ଶଙ୍ଖ ଚକ୍ର ଗଦା ପଦ୍ମ ଧରିଛନ୍ତି, ମସ୍ତକରେ କୌସ୍ତୁଭ ମଣି ଝଟକୁଛି, ଅତି କମନୀୟ ରୂପ। ସେ ତାଙ୍କୁ ଦେଖି ସ୍ତୁତି କରିବା ଆରମ୍ଭ କଲେ। ବିଦ୍ୟାପତି ସ୍ତୁତି କରୁଥାନ୍ତି, ବିଶ୍ୱାବସୁ ମଧ୍ୟ ଫଳମୂଳ ଆଣି ତାଙ୍କ ପାଖରେ ଭୋଗ ଦେଲେ। ତାପରେ ସେମାନେ ପଳେଇ ଆସିଲେ, ଫେରି ଆସିଲେ ସେମାନେ। କିନ୍ତୁ ବିଦ୍ୟାପତି ମନ ବହୁତ ଖୁସି ହେଲା, ତାର ଯେଉଁ ଉଦ୍ଦେଶ୍ୟରେ ସେ ଆସିଥିଲା ସେ ସଫଳ ହେଲା। ତେଣୁ ସେ କ'ଣ କଲା, ସେଠି ଆଉ ନ ରହି ସେ ଇନ୍ଦ୍ରଦ୍ୟୁମ୍ନଙ୍କ ପାଖକୁ ଯାଇ ସବୁ ପ୍ରକାର ଖବର ଦେଲା ଯେ ନୀଳମାଧବ କେଉଁଠି ରହୁଛନ୍ତି। ତାପରେ ସେ ଇନ୍ଦ୍ରଦ୍ୟୁମ୍ନଙ୍କୁ ସାଙ୍ଗରେ ନେଇ ସେ ଜଙ୍ଗଲକୁ ଆସିଲା। କିନ୍ତୁ ସେ ଯେଉଁଠି ଆସିକି ପହଞ୍ଚିଲା, ଯେଉଁ ଗଛ ମୂଳେ ଥିଲେ ନୀଳମାଧବ, ସେଠାରେ ନୀଳମାଧବ ନଥିଲେ, ଅନ୍ତର୍ଧ୍ୟାନ ହେଇଯାଇଥିଲେ। ଏ କଥାକୁ ଦେଖି ନୀଳମାଧବକୁ ନ ପାଇ ବିଦ୍ୟାପତି ବହୁତ ମନ ଦୁଃଖ କଲେ ଆଉ ରାଜା ଇନ୍ଦ୍ରଦ୍ୟୁମ୍ନ ବହୁତ ଭାଙ୍ଗି ପଡ଼ିଲେ। ସେ କହିଲେ, ଆଜିଠାରୁ ମୁଁ ଆଉ ଖାଇବା ପିଇବା ସବୁ ଛାଡ଼ିଦେବି। ସେଇଦିନରୁ ସେ ଅନଶନ ଆରମ୍ଭ କଲେ। ପ୍ରଭୁଙ୍କୁ ଡାକୁଥାନ୍ତି। ନାରାୟଣ ବିଷ୍ଣୁ ତାଙ୍କୁ ସ୍ୱପ୍ନରେ ଆସିଲେ ତାଙ୍କୁ ଏବଂ ସ୍ୱପ୍ନାଦେଶ ଦେଲେ, ହେ ରାଜା, ତୁ ମୋ ପାଇଁ ନୀଳାଚଳ କ୍ଷେତ୍ରରେ ମନ୍ଦିର ତିଆରି କର ଏବଂ ବ୍ରହ୍ମାଙ୍କୁ ଡାକି ବ୍ରହ୍ମଲୋକରୁ ପ୍ରତିଷ୍ଠା କର। ତାପରେ ମୁଁ ତୋତେ ଦର୍ଶନ ଦେବି ଆଉ ତୋ ମନ୍ଦିରରେ ପୂଜା ପାଇବି। ଏପରି ତାଙ୍କୁ ସ୍ୱପ୍ନରେ କହିଲେ। ଇନ୍ଦ୍ରଦ୍ୟୁମ୍ନ ସେୟା ହିଁ କଲେ, ମନ୍ଦିର ତିଆରି କଲେ, ବହୁତ ଶିଳ୍ପୀଙ୍କୁ ଲଗାଇ ମନ୍ଦିର ତିଆରି କଲେ। ତାପରେ ସେ ବ୍ରହ୍ମଲୋକକୁ ଯାଇ ବ୍ରହ୍ମାଙ୍କୁ ଡାକି ମନ୍ଦିର ବି ପ୍ରତିଷ୍ଠା କରାଇଲେ। ତାପରେ କହିଲେ, ପ୍ରଭୁ ତ, ପ୍ରଭୁଙ୍କ ଆଗରେ ତ ମୁଁ ମନ୍ଦିର ପ୍ରତିଷ୍ଠା କରାଇଲି, କିନ୍ତୁ ପ୍ରଭୁ କାହାନ୍ତି? ସେ ପ୍ରଭୁଙ୍କୁ କହିଲେ, ହେ ପ୍ରଭୁ, ଆପଣଙ୍କ ଆଗରେ ଦେଉଳ କଲି, ପ୍ରତିଷ୍ଠା କଲି, ଆପଣ ଏଥର ତିଆରି ମନ୍ଦିର, ଯେଉଁ ମନ୍ଦିର ତିଆରି କଲେ ସେଥିରେ ବିଜେ କରନ୍ତୁ। ଏପରି କହିକି ସିଏ ନିରାଧାର ଉପାସ ରହିଲେ, କିଛି ଖାଇଲେନି। ପ୍ରଭୁ ପୁଣି ସ୍ୱପ୍ନାଦେଶ ଦେଲେ, କହିଲେ, ତୁ ଯଦି ଇଚ୍ଛା କଲୁ ମୋର ଦର୍ଶନ କରିବା ପାଇଁ, ମୁଁ ତ ବଟଗଛ ମୂଳେ ଥିଲି, ତୁ ମୋତେ ଇଚ୍ଛା କଲୁ ଦର୍ଶନ କରିବା ପାଇଁ, ମୋର ବି ଭୋଗ ଖାଇବା ପାଇଁ ଇଚ୍ଛା ହେଲା, ତେଣୁ ତୁ ଗୋଟେ କାମ କର, ମୋର କଳେବର ଦାରୁ ରୂପରେ ବାଙ୍କି ମୁହାଣରେ ସମୁଦ୍ର ତୀରରେ ଲାଗିଛି, ତୁ ଯାଇ ତାକୁ ପ୍ରଭାତରୁ ସେ ଦାରୁକୁ ଆଣି ଶିଳ୍ପୀମାନଙ୍କ ହାତରେ ବା ବଢ଼େଇମାନଙ୍କ ହାତରେ ତା ଦେହରେ ଚତୁର୍ଦ୍ଧା ମୂର୍ତ୍ତି ତିଆରି କର। ତିଆରି କଲେ ମୁଁ ଏଇ ମନ୍ଦିରରେ ପୂଜା ପାଇବି। ସେୟା ହିଁ କଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ସୈନ୍ୟ ସାମନ୍ତ ନେଇ ସେ ଯାଇ ସେଠାରେ ବାଙ୍କି ମୁହାଣରେ ପହଞ୍ଚିଲେ। ସିଏ ଦେଖିଲେ ଗୋଟେ ପ୍ରକାଣ୍ଡ ଦାରୁ ଲାଗିଛି, ସେ ଦାରୁରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଚିହ୍ନମାନ ଶୋଭା ପାଉଛି। ତେଣୁ ରାଜା ତାଙ୍କୁ ପ୍ରଣାମ କରି, ପୂଜା କରି, ଭଜନ କୀର୍ତ୍ତନ କରି ଶଗଡ଼ରେ ତାଙ୍କ ମନ୍ଦିରକୁ ସେ ଦାରୁକୁ ଆଣିଲେ। ଅନେକ ବଢ଼େଇମାନଙ୍କୁ ଡାକିଲେ, କେହି ବି ସେ ମୂର୍ତ୍ତି ସେଇ ଦାରୁରେ ନିହାଣ ବି ଲଗେଇ ପାରିଲେନି। ଶେଷରେ ରାଜାଙ୍କୁ ପୁଣି ରାତିରେ ପ୍ରଭୁ ସ୍ୱପ୍ନିଲେ, କହିଲେ, କାଲି ଜଣେ ବୁଢ଼ା ବଢ଼େଇ ଆସିବ, ସେ ହିଁ ମୋର ମୂର୍ତ୍ତି ତିଆରି କରିବ। ସତକୁ ସତ ତା ପରଦିନ ଜଣେ ବୁଢ଼ା ବଢ଼େଇ ଆସିଲେ, ଅତି ବୃଦ୍ଧ ଶରୀର ତାଙ୍କର। ସେ ଆସି କହିଲେ, ମୁଁ ମୂର୍ତ୍ତି ତିଆରି କରିଦେବି, ମୁଁ 21 ଦିନ ମନ୍ଦିର ଭିତରେ କବାଟ ଦେଇକି ମୂର୍ତ୍ତି ତିଆରି କରିବି, ସେଠି କେହି ଯିବେ ନାହିଁ, ଆଉ ଆପଣମାନେ 21 ଦିନ ଭିତରେ କବାଟ ଖୋଲିବେ ନାହିଁ। ରାଜା କହିଲେ, ଠିକ୍ ଅଛି। ତାପରେ ସେ ବୃଦ୍ଧ ବଢ଼େଇ ଜଣକ ମନ୍ଦିର ଭିତରେ ପଶି ଦାରୁକୁ ତିନି ଖଣ୍ଡ କରି ସେ ମୂର୍ତ୍ତି ତିଆରି କରିବା ଆରମ୍ଭ କଲେ। ମୂର୍ତ୍ତି ଏମିତି କରି 13 ଦିନ ଯାଇଛି, ସେ ମନ୍ଦିର ଭିତରେ ଆଉ ଠକ୍ ଠକ୍ ଶବ୍ଦ ଶୁଣାଗଲାନି। ଯେତେବେଳେ ନ ଶୁଣାଗଲା, ସେଠୁ ରାଣୀ ରାଜାଙ୍କୁ କହିଲେ, ହେ ରାଜା, ଏ ତ ଶବ୍ଦ ଆଉ ଶୁଣାଯାଉନି, ବୃଦ୍ଧ ବଢ଼େଇ ଜଣକ ବଞ୍ଚିଛନ୍ତି ନା? ସେ ତ ଅନାହାରରେ ମୂର୍ତ୍ତି କରୁଛନ୍ତି, ଏତେ ସତର୍କତାର ସହିତ ସେ ମୂର୍ତ୍ତି କରୁଛନ୍ତି, କିନ୍ତୁ ଠକ୍ ଠକ୍ ଶବ୍ଦ ଶୁଣାଯାଉନି କାହିଁକି? ଆଉ ସେ ଯଦି ମରିଯିବେ ଆମର ତ ପାପ ହେବ। ରାଜା କହିଲେ, ଠିକ୍ କଥା। ତାପରେ ରାଜା ରାଣୀଙ୍କ କଥା ଅନୁସାରେ ଶୁଦ୍ଧପୁତ ଭାବରେ କବାଟ ଖୋଲି ମନ୍ଦିର ଭିତରକୁ ପ୍ରବେଶ କରିଗଲେ। ଦେଖିଲେ ଅଧା ଗଡ଼ା ଦିଅଁ, ତିନି ମୂର୍ତ୍ତି ହୋଇଛନ୍ତି, କିନ୍ତୁ ବଢ଼େଇ ସେଠାରେ ନାହିଁ ଏବଂ ପ୍ରଭୁଙ୍କର ଅଧା ଦିଅଁ। ଏ କଥା ଶୁଣି ରାଜାଙ୍କ ମୁଣ୍ଡ ପାଗଳ ହେଇଗଲା। କହିଲେ, ମୁଁ କ'ଣ କଲି? 21 ଦିନ ପୂର୍ବରୁ କବାଟ ଖୋଲିବାରୁ ଏପରି ହେଲା। ଏପରି ଭାବି ରାଜା ଅନଶନ ପୁଣି ଆରମ୍ଭ କଲେ। ପାଣି ବି ପିଇଲେନି, କାନ୍ଦୁଥାନ୍ତି। ଭଗବାନ ରାତିରେ ତାଙ୍କୁ ଭକ୍ତ ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଲେ, ହେ ରାଜା, ତୁମେ ମନ ଊଣା କର ନାହିଁ, ମୋ ନିଜ ଇଚ୍ଛାରେ ମୁଁ ଏପରି ରୂପ ଧରିଛି। ଦ୍ୱାପର ଯୁଗରେ କୃଷ୍ଣ ଶରୀର ଅର୍ଦ୍ଧଦଗ୍ଧ ଅବସ୍ଥାରେ ସମୁଦ୍ରରେ ଭାସୁଥିଲା ଏବଂ ତାହା ମୁଁ ଦାରୁରେ ପରିଣତ ହେଇଯାଇଛି ଏବଂ ସେଇ ଦାରୁକୁ ମୁଁ ମୋର ଭକ୍ତ ବିଶ୍ୱକର୍ମାକୁ ପଠେଇଥିଲି ସେ ମୂର୍ତ୍ତି ଗଢ଼ିବା ପାଇଁ। ସେ ବୃଦ୍ଧ ଜଣକ ବିଶ୍ୱକର୍ମା ଥିଲେ ଏବଂ ସେ ମୋର ଯେଉଁ ମୂର୍ତ୍ତି ତିନି ମୂର୍ତ୍ତି କରିଛନ୍ତି, ବଳଭଦ୍ର, ଜଗନ୍ନାଥ ଆଉ ସୁଭଦ୍ରା, ମୁଁ ଏଇ ତିନି ମୂର୍ତ୍ତି ରୂପରେ ପୂଜା ପାଇବି ଏବଂ ଏଇ ମୂର୍ତ୍ତିରେ ସେ ଦାରୁକୁ ମଧ୍ୟ ଦାରୁ ମଧ୍ୟରେ ବ୍ରହ୍ମକୁ ମଧ୍ୟ ସ୍ଥାପନ କରିଛନ୍ତି, କାହିଁକିନା ମୋ ଦାରୁରେ ବ୍ରହ୍ମ ଥିଲା।
ସେଇ ଯେଉଁ ତିନି ମୂର୍ତ୍ତି ସେ କରିଛନ୍ତି, ତା ଦେହରେ ବ୍ରହ୍ମକୁ ମଧ୍ୟ ସ୍ଥାପନ କରିଛନ୍ତି। ଆଜିଠାରୁ ମୁଁ ଦାରୁବ୍ରହ୍ମ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରୂପରେ ପୂଜା ପାଇବି ଏବଂ ତୁ ଏଇ ମୂର୍ତ୍ତିକୁ ନେଇ ମନ୍ଦିରରେ ସୁଯୋଗ୍ୟ ବ୍ରାହ୍ମଣଙ୍କୁ ଡକାଇ ପ୍ରତିଷ୍ଠା କର ମୂର୍ତ୍ତିମାନଙ୍କୁ ଏବଂ ପୂଜା ଆରମ୍ଭ କର। ଇନ୍ଦ୍ରଦ୍ୟୁମ୍ନ ସେଇଆ କଲେ, ମନ୍ଦିରରେ ପ୍ରତିଷ୍ଠା କଲେ। ସେଇଦିନଠାରୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦାରୁବ୍ରହ୍ମ ରୂପରେ ନୀଳାଚଳ କ୍ଷେତ୍ରରେ ପୂଜା ପାଉଛନ୍ତି ଏବଂ ଆମେ ସେଥିପାଇଁ ନୀଳାଚଳ କ୍ଷେତ୍ରକୁ ମର୍ତ୍ତ ବୈକୁଣ୍ଠ ମଧ୍ୟ କହିଥାଉ। ଶିବ ପାର୍ବତୀକି କହିଲେ, ଭଗବାନ ବିଷ୍ଣୁ ନିଜ ଇଚ୍ଛାରେ ଦାରୁବ୍ରହ୍ମ ରୂପରେ କଳିଯୁଗରେ ନୀଳାଚଳ କ୍ଷେତ୍ରରେ ପୂଜା ପାଇଲେ। ଏ କଥା ଶୁଣି ପାର୍ବତୀ ଖୁସି ହେଲେ। ଦର୍ଶକ ବନ୍ଧୁ, ଦାରୁବ୍ରହ୍ମର କଥା ଏଇଠି ଶେଷ ହେଲା। ରହୁଛି, ଧନ୍ୟବାଦ।